5 ମିନିଟ୍ ଶୋଇବାକୁ ଦିଅ। ନା ଜିମ୍, ନା ମେଡିସିନ, ଶରୀରରେ ଦେଖାଦେବ ମ୍ୟାଜିକ୍। ବିଭିନ୍ନ ରୋଗର ଆଶଙ୍କା କମ୍। ପ୍ରାୟତଃ ଅନେକ ଘରେ ସକାଳୁ ସକାଳୁ ମା'ମାନଙ୍କ ବିରକ୍ତ ହେବାର ଗୋଟିଏ କାରଣ ଥାଏ, ଆମ ପିଲା ସଅଳ ଉଠୁନି, ରାଗିଲେ କହୁଛି ମା, ଆଉ 5 ମିନିଟ୍। ଆପଣଙ୍କ ଘରେ ବି ସକାଳର ସିନ୍ କିଛି ଏମିତି ଥାଏ ନା? ଯଦି ଆପଣ ବି ସକାଳୁ ଉଠିବାକୁ ନେଇ ମାଆଙ୍କ ଠାରୁ ଗାଳି ଖାଉଛନ୍ତି, ତାହେଲେ ଏହି ରିପୋର୍ଟଟି ତାଙ୍କୁ ନିଶ୍ଚୟ ଦେଖାନ୍ତୁ। ହଁ ଦର୍ଶକ ବନ୍ଧୁ, ଏବେ ପ୍ରାୟ ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ଆମ ପାଖରେ ଶୋଇବା ପାଇଁ ସମୟ ନାହିଁ। ଚାଲିବା କଥା ଚିନ୍ତା କରିବା ତ ଦୂରର କଥା। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି ଯେ ଦୈନନ୍ଦିନ ଜୀବନରେ ଏହି ଅଭ୍ୟାସଗୁଡ଼ିକ ଲୋକଙ୍କ ଜୀବନକାଳ ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଆଜିକାଲି ପ୍ରାୟତଃ ପ୍ରତିଦିନ ମାତ୍ର 5 ମିନିଟ୍ ଅଧିକ ଶୋଇବା ଏବଂ ଦିନକୁ 2 ମିନିଟ୍ ଦ୍ରୁତ ଗତିରେ ଚାଲିବା ଦ୍ୱାରା ଲୋକଙ୍କ ଜୀବନକାଳ ହାରାହାରି ଏକ ବର୍ଷ ବୃଦ୍ଧି ପାଇପାରେ। ଶୁଣିବାକୁ ମିଛ ଲାଗୁଥିଲେ ବି ସତ। ଯେଉଁମାନେ ନିଜର ନିଦ ଅବଧିକୁ ସାମାନ୍ୟ ବୃଦ୍ଧି କରିବା ସହିତ ଦୈନନ୍ଦିନ ଜୀବନରେ କିଛି ମିନିଟ୍ ଦ୍ରୁତ ଗତିରେ ଚାଲୁଛନ୍ତି, ସେମାନଙ୍କୁ ହୃଦରୋଗ, ମଧୁମେହ ଏବଂ ଅକାଳ ମୃତ୍ୟୁର ଆଶଙ୍କା କମ୍ ରହୁଛି। ପ୍ରତିଦିନ 5ରୁ 10 ମିନିଟ୍ ଅଧିକ ନିଦ୍ରା ଶରୀରକୁ ସୁସ୍ଥ ହେବାର ଏକ ଭଲ ସୁଯୋଗ ଦିଏ। ମାତ୍ର 2 ମିନିଟ୍ ଦ୍ରୁତ ଗତିରେ ଚାଲିବା ଦ୍ୱାରା ଶରୀରର ମେଟାବୋଲିଜିମକୁ ସକ୍ରିୟ ହୁଏ। ଦ୍ରୁତ ଗତିରେ ଚାଲିବା ଅର୍ଥ ମାରାଥନ ଦୌଡ଼ିବା ନୁହେଁ। ଏହାର ଅର୍ଥ ସ୍ୱାଭାବିକ ଅପେକ୍ଷା ଟିକେ ଦ୍ରୁତ, ଯାହାଦ୍ୱାରା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ସକ୍ରିୟ ହୋଇଥାଏ, ହୃଦସ୍ପନ୍ଦନ ସନ୍ତୁଳିତ ରୁହେ, ରକ୍ତ ସଞ୍ଚାଳନ ଉନ୍ନତ ହୁଏ, ଶରୀରରୁ କ୍ୟାଲୋରି ହ୍ରାସ ପାଇବା ସହିତ ମେଦବହୁଳତା ଏବଂ ରକ୍ତ ଶର୍କରା ନିୟନ୍ତ୍ରଣରେ ରୁହେ। ଏହି ଦୁଇଟିର ମିଳିତ ପ୍ରଭାବ ଦୀର୍ଘାୟୁ କରିବା ସହିତ ଶରୀରକୁ ସୁସ୍ଥ ରଖିଥାଏ। ହେଲେ ଆପଣ ଭାବୁଥିବେ ଯେ 5 ମିନିଟ୍ ଅଧିକା ଶୋଇଗଲେ ଅଧିକା ବା କ'ଣ ହୋଇଯିବ? କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ ଯେ ନିଦ୍ରା କେବଳ ବିଶ୍ରାମ ନୁହେଁ। ଆମେ ଶୋଇଥିବା ସମୟରେ ଶରୀର ଭିତରେ ମରାମତିର ପ୍ରକ୍ରିୟା ଚାଲୁଥାଏ। ଯେତେବେଳେ ପ୍ରତିଦିନ ଟିକେ ଅଧିକ ଶୋଇବେ, ସେତେବେଳେ ଆପଣଙ୍କ ଶରୀର ନିଜକୁ ମରାମତି କରିବା ପାଇଁ ଅଧିକ ସମୟ ପାଇଥାଏ। ଏବେ ଯଦି କିଏ ଆପଣଙ୍କୁ ସଅଳ ଉଠାଇବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚୟ କୁହନ୍ତୁ, "Just 5 minutes more, please." Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।